ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗତ ଏକ ଦଶନ୍ଧି ଧରି ସର୍ବଶ୍ରେଷ୍ଠ ଭରସାଯୋଗ୍ୟ ସୌରଭ ଟେଷ୍ଟ ପେପର ମାଧ୍ୟମିକ ଶିକ୍ଷା ପରିଷଦର ପରିବର୍ତ୍ତିତ ଢାଞ୍ଚାରେ ପ୍ରସ୍ତୁତ 2022 ବର୍ଷ ପାଇଁ ପ୍ରକାଶ କରିଛି। କଟକ କ୍ୟାଣ୍ଟନମେଣ୍ଟର ସୌରଭ କାର୍ଯ୍ୟାଳୟରେ ସୀମିତ ସଂଖ୍ୟକ ଅତିଥି ଓ କର୍ମକର୍ତ୍ତାଙ୍କ ଗହଣରେ ନୂଆ ଢାଞ୍ଚାର ଟେଷ୍ଟ ପେପର ଲୋକାର୍ପିତ ହୋଇଛି। ବୋର୍ଡର ସଂସ୍କାର ଅନୁଯାୟୀ ବିଗତ ବର୍ଷମାନଙ୍କରେ ସୌରଭ ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କ ଲୋକପ୍ରିୟତା ହାସଲ କରିପାରିଛି। ବିଶିଷ୍ଟ ଏକ୍ସପର୍ଟ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ସୌରଭ ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀମାନେ ନୂତନ କରିକୁଲମ୍ ଅନୁଯାୟୀ ଟର୍ମ 1, ଟର୍ମ 2 ଏପରି ଦୁଇଟି ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ପରୀକ୍ଷା ସବଜେକ୍ଟିଭ ବ୍ୟବସ୍ଥା ହୋଇଥିବା ବେଳେ ସୌରଭ ଟେଷ୍ଟ ପେପରରେ ସେଭଳି ପ୍ରସ୍ତୁତ ହୋଇଛି ଏବଂ ମଲ୍ଟିପୁଲ ଚଏସ୍ ପ୍ରଶ୍ନାବଳୀ, ସବଜେକ୍ଟିଭର ପ୍ରଶ୍ନ ସହ ପ୍ରଶ୍ନପତ୍ର ସେଟ୍ ମଧ୍ୟ ଏଥିରେ ଦିଆଯାଇଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦର ପରିବର୍ତ୍ତିତ ଢାଞ୍ଚା ଅନୁଯାୟୀ ସୌରଭ ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କୁ ସହାୟକ ହୋଇପାରିବ ବୋଲି ପ୍ରକାଶନୀ ସଂସ୍ଥା ଆଶା ରଖିଛି।
ଚଳିତ ଶିକ୍ଷାବର୍ଷରେ ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ଏ କୋଭିଡ଼ ସିଚୁଏସନରେ, ଏ ଯେଉଁ ପ୍ୟାଣ୍ଡେମିକ୍ ହେଇଛି, ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି ଏହି ଚଳିତ ବର୍ଷରେ କି ପ୍ରକାର ପିଲାମାନେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେଇପାରିବେ, ତାହାକୁ ଦୃଷ୍ଟିରେ ରଖି ନୂଆ ପରିବର୍ତ୍ତିତ ଢାଞ୍ଚାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। କି ପ୍ରକାର ପିଲାମାନଙ୍କୁ ସେହି ଢାଞ୍ଚାରେ ପରୀକ୍ଷା ଦେବାକୁ ପ୍ରସ୍ତୁତ କରିପାରିବା, ଆମେ ଟେଷ୍ଟ ପେପର ଠିକ୍ ସମୟରେ ଆମେ ପ୍ରକାଶ କରିଛୁ।
ଦୁଇଟି କଥା କହିବି। ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ପିଲାମାନଙ୍କର ଡାଇରେକ୍ଟ ଅଫଲାଇନ୍ ପାଠପଢ଼ା ନଥାଇ ଅନଲାଇନ୍ ପାଠପଢ଼ାରେ ସମୟ ବ୍ୟତୀତ କରୁଥିଲେ ମଧ୍ୟ ତାଙ୍କ ପାଇଁ ପ୍ରକୃତ ଗୋଟେ ବହି ତାଙ୍କ ଆଗରେ ରଖିବା ସେଇଟା ନିହାତି ଦରକାର ଥିଲା ଏବଂ ଆଜି ସେ ବହିର ଉନ୍ମୋଚନ ନିଜେ ସୁରେଶ ଭାରାଲୱାଲା କରିଛନ୍ତି। ଦ୍ୱିତୀୟ କଥାଟି ହେଲା ଯେ ନୂଆ କରିକୁଲମ୍ ଏବଂ ପରିବର୍ତ୍ତିତ ଢାଞ୍ଚାରେ ଏ ବହିଟି ପ୍ରସ୍ତୁତ ହେଇଛି।